ମାତ୍ର ଅଧଘଣ୍ଟାଏ ବର୍ଷାରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଦିଗାପଡ଼ା ପଞ୍ଚାୟତର ଜେ ଛଚିନାରେ ରବିବାର ଅପରାହ୍ନରେ ସାମାନ୍ୟ ବର୍ଷା ପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପଯୁକ୍ତ ବ୍ୟବସ୍ଥା, ଡ୍ରେନେଜ୍ ସିଷ୍ଟମ ନଥିବାରୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜେ ଛଚିନା ଗାଁ ଦାଣ୍ଡ ଜଳବନ୍ଦୀ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଜେ ଛଚିନା ଗ୍ରାମର ମୁଖ୍ୟ ଦାଣ୍ଡର ଦୀର୍ଘ 150 ମିଟରରୁ ଅଧିକ ରାସ୍ତା ବର୍ଷା ହେଲେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଗାଁରେ ରାସ୍ତା ଘରଗୁଡ଼ିକ ଉଚ୍ଚତାରେ ରହିଛି। ସେପଟେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଗୋଟିଏ ପଟେ ଗାଁ ରାସ୍ତା ତିଆରି ହେଉନଥିବା ବେଳେ ଏବେ ସାମାନ୍ୟ ବର୍ଷାରେ ପାଣି ଜମି ରହି ଗାଁରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଦିନ ନିକଟ ହୋଇଯାଇଥିବା ବେଳେ ଏବେ ଏଭଳି ପରିସ୍ଥିତିକୁ ନେଇ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ପୂର୍ବରୁ ଏନେଇ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ଏବେ ଦାବି କରିଛନ୍ତି ଜେ ଛଚିନା ଗ୍ରାମବାସୀ।
ପାଣି 10-12 ବର୍ଷ ହେଲା ଏମିତି ଅଳ୍ପ ଅଳ୍ପ ବର୍ଷାରେ ତ ପାଣି ଗଲା ଏମିତି ଭରି ହେଇକି ଥାଉଛି। ପିଲାମାନଙ୍କୁ ଆମର ଅସୁବିଧା। ବେଶୀ ବର୍ଷା ହେଲେ ଘରେ ପାଣି ପଡ଼ିଥାଉଛି। ଆମେ ଏମିତି ଅବସ୍ଥାରେ 10-12 ବର୍ଷ ହେଲା ଚଳୁଛୁ। ଭୋଟ ଟାଇମ୍ ହେଲେ ଆସିକିରି ଭୋଟ ନେଇଯାଉଛେ। ଆମ ପାଇଁ ସୁବିଧା କିଛି ହେଲେ କରୁନାହାନ୍ତି। ଆମେ ହଇରାଣ ହେଉଛୁ।
ପାଣି ଆଜ୍ଞା, ଏବେ ପାଣି ଆମର ଏବେ ଅଧଘଣ୍ଟାରେ ତିଜା ଭରି ହେଇଛି। ଆଉ ଅଧଘଣ୍ଟା ବର୍ଷିଲେ ଆମ ଘର ଅନେକ ପହଞ୍ଚିବ ଆଜ୍ଞା।
କେବେଠୁ ଏଭଳି ଏମିତି?
ଏ ପ୍ରକାର ବହୁତ ବର୍ଷା ଦିନ ସିଜନରେ ସବୁ ଏ ପ୍ରକାର ହେଉଛି। ମତଲବ ଏନି 100 ମିଟର ଦୂରରେ ହେଉଛି ଆଜ୍ଞା। ଦେଖନ୍ତୁ କ୍ୟାମେରା ଆମର ପ୍ରଶାସନ, ଆମର ବ୍ଲକ ପ୍ରଶାସନ ଚାହିଁଲେ ଆମର ଏସବୁ କାମ ହେବ ଆଉ।
ଯେ ଛଚିନା ଗ୍ରାମ, ଏହି ଗ୍ରାମରେ ଏମିତି ପ୍ରତିବର୍ଷ ବର୍ଷା ହେଲେ ଆଜକୁ ପ୍ରାୟ 12-13 ବର୍ଷ ହେବ ଏମିତି ଟିକେ ଅଳ୍ପ ସ୍ୱଳ୍ପ ସ୍ୱଳ୍ପ ବର୍ଷାରେ ଘର ଭିତରେ ପାଣି ପଶୁଛି। ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାଯାଉଛି, ଆର ପ୍ରତିକାର କଲେ ସବୁ ଲୋକ ଏଠିର ଗ୍ରାମବାସୀ ଉପକୃତ ହୋଇପାରିବେ। ତେଣୁକରି ସମସ୍ତେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆମର ସରପଞ୍ଚକୁ, ଆମର ସ୍ଥାନୀୟ ବିଧାୟିକାଙ୍କୁ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ ଏବଂ ନବୀନ ପଟ୍ଟନାୟକ ଆମେ କୃତଜ୍ଞତା ସହ ଅନୁରୋଧ କରୁଛୁ ଯେ ଏହାର ଉପକାର କିଛି କରନ୍ତୁ, ନହେଲେ ବହୁତ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ଏଠାରେ ସ୍ତ୍ରୀ ଲୋକମାନେ, ପୁରୁଷ, ଛୋଟ ପିଲାମାନେ ଖେଳନ୍ତି ଏହି ରାସ୍ତାରେ। ଏମିତି ସବୁଦିନ ହେଲେ ଏହାର ପ୍ରତିକାର କିଛି ନ କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏଇଠି। ଆପଣ ତ ଦେଖୁଛନ୍ତି, ସାମାନ୍ୟ ଗୋଟେ ଅଧଘଣ୍ଟାଏ ଘଣ୍ଟାଏ ବର୍ଷାରେ ଅସରା ପାଣିରେ ତ ଘର ଭିତରେ ପାଣି ପଶିଯାଉଛି। ଆଉ ଅଧିକ ଦିନ ସାରା କି ରାତି ସାରା ବର୍ଷା ହେଲେ ଘର ଭିତରେ କେହି ମଧ୍ୟ ଶୁଆ ବସା ବି କରିପାରିବେନି। ଏମିତିରେ ତ ବହୁତ ଅସୁବିଧା ହେଉଛି। ବାରମ୍ବାର ଜଣେଇବା ସତ୍ତ୍ୱେ ବି ଆର କିଛି ଉପକାର କରିହେଉନି। ନା ସ୍ଥାନୀୟ ପ୍ରଶାସନ ନା କେଉଁ ପ୍ରଶାସନ ୟା ଉପରେ ନଜର ପକାଉଛନ୍ତି, କିଛି ବି
ଆପଣ ଏ ନେଇକିରି ଜଣେଇଛନ୍ତି ଆଗରୁ?
ଆଗରୁ ସରପଞ୍ଚକୁ ଦୁଇ ତିନି ଥର ଆମେ କହିଛୁ। ସରପଞ୍ଚ କହୁଛନ୍ତି ହଁ ଦେଖିବା, ହଁ ଦେଖିବା। ୟା ଆଗରୁ ବି ହେଲେ କୁହାଯାଇଛି, ବହୁତ ଥର କୁହାଯାଇଛି, କିନ୍ତୁ ଆର କିଛି ପ୍ରତିକାର ହେଇପାରୁନି। ନିଷ୍କାସନର କିଛି ସୁବିଧା ନାହିଁ, ଡ୍ରେନେଜ ବ୍ୟବସ୍ଥା ନାହିଁ। ଏମିତିରେ ଏଇ ରୋଡ଼ଟି ଆମ ଜେଜେବାପା ବାପା ଅମଳରୁ ପଡ଼ିଛି। ଆମେ ତ ଜାଣିନୁ କେବେ ପଡ଼ିଛି, କ'ଣ ହେଇଛି। ଏହାର ନା ରୋଡ଼ ହେଇପାରୁଛି ନା ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ହେଇପାରୁଛି, କିଛି ବି ହେଇପାରୁନି। ତେଣୁ।